ରାମଙ୍କ ପ୍ରେମରେ ବିଭୋର ଭକ୍ତ। 11 କୋଟିର ହୀରା ଖଚିତ ମୁକୁଟ ଦାନ କଲେ ଭକ୍ତ। ସୁରତର ହୀରା ବ୍ୟବସାୟୀ ରାମଲାଲାଙ୍କୁ ଦାନ କଲେ ସୁନା, ହୀରା, ମୋତି, ମାଣିକର ମୁକୁଟ। ସରିଗଲା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ, ହେଲେ ସରୁନି ଭକ୍ତଙ୍କର ଦାନ ଧର୍ମ। କୋଟି କୋଟି ଟଙ୍କାର ସୁନା ଗହଣା ମିଳିଛି ରାମଲାଲାଙ୍କୁ। ସୁନା ହୀରାରେ ଛାଉଣି ହୋଇଛନ୍ତି ପ୍ରଭୁ ରାମ। ପ୍ରଭୁ ରାମଙ୍କ ପାଇଁ ନିଜର ସଞ୍ଚିତ ଅର୍ଥକୁ ମଧ୍ୟ ଦାନ କରିଦେଉଛନ୍ତି ଭକ୍ତ। ଆଉ ଏହାରି ଭିତରେ ଆଉ ଜଣେ ଭକ୍ତ ଏମିତି କିଛି ଦାନ କରିଛନ୍ତି, ଯାହା ଅମ୍ବାନୀ ଆଦାନୀଙ୍କୁ ମଧ୍ୟ ପଛରେ ପକାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଦାନରେ ଅମ୍ବାନୀ ଆଦାନୀଙ୍କୁ କାଟିଦେଲେ ରାମଙ୍କର ଏହି ଭକ୍ତ। ରାମଲାଲାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଗଲେ ଭକ୍ତ। 11 କୋଟିର ହୀରା ମୁକୁଟ କଲେ ଦାନ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଗଲେ। 11 କୋଟିର ହୀରା ମୁକୁଟ କରିଛନ୍ତି ଦାନ। ଅଯୋଧ୍ୟା ରାମ ମନ୍ଦିରରେ ସୋମବାର ସମ୍ପନ୍ନ ହୋଇଛି ବହୁ ପ୍ରତୀକ୍ଷିତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ। ଗର୍ଭଗୃହରେ ସୁନାବେଶରେ ରାମଲାଲାଙ୍କ ମନୋରମା ଛବି ସମସ୍ତଙ୍କ ମନକୁ ମୋହି ନେଉଛି। ସମଗ୍ର ଦେଶ ହୋଇ ଉଠୁଛି ରାମମୟ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ଦେଶର ବହୁ ଆଗଧାଡ଼ିର ଉଦ୍ୟୋଗପତି ଯୋଗ ଦେଇଥିଲେ। ରାମଙ୍କ ଭକ୍ତିରେ ଉବୁଟୁବୁ ହୋଇ ଉଠୁଥିବା ସୁରଟର ଜଣେ ବ୍ୟବସାୟୀ 11 କୋଟିର ହୀରା ମୁକୁଟ ଦାନ କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ, ଯିଏ ନିଜ ପୁରା ପରିବାର ସହ ଅଯୋଧ୍ୟାରେ ପହଞ୍ଚିଥିଲେ। ପତ୍ନୀ ନୀତା ଅମ୍ବାନୀ, ଦୁଇ ପୁଅ ଆକାଶ ଏବଂ ଅନନ୍ତ, ବୋହୂ ଶ୍ଲୋକା ମେହେଟା, ଝିଅ ଜ୍ୱାଇଁ ଇଶା ଅମ୍ବାନୀ ଓ ଆନନ୍ଦ ପିରାମଲଙ୍କ ସହ ଅଯୋଧ୍ୟାରେ ପହଞ୍ଚିଥିଲେ ମୁକେଶ ଅମ୍ବାନୀ। ଅମ୍ବାନୀ ପରିବାର ପକ୍ଷରୁ ରାମ ମନ୍ଦିରକୁ ଖୋଲା ହସ୍ତରେ ଦାନ କରାଯାଇଛି। ଦେଶର ନମ୍ବର 1 ବିଜନେସ୍ ଫ୍ୟାମିଲି ପକ୍ଷରୁ ରାମ ମନ୍ଦିର ଟ୍ରଷ୍ଟକୁ 2.51 କୋଟି ଟଙ୍କା ଦାନ କରାଯାଇଥିବା ସୂଚନା ମିଳୁଛି। ପ୍ରଭୁ ରାମଙ୍କ ଦର୍ଶନର ସୌଭାଗ୍ୟ ପାଇ ଅମ୍ବାନୀଙ୍କ ପରିବାର ସଦସ୍ୟ ଖୁବ୍ ଖୁସି ଥିଲେ। ସେଭଳି ରାମଙ୍କ ଭକ୍ତିରେ ନିଜକୁ ସମର୍ପିଥିବା ସୁରତର ଜଣେ ବ୍ୟବସାୟୀ 11 କୋଟିର ହୀରା ମୁକୁଟ ଦାନ କରିଛନ୍ତି। ସୁରତର ବ୍ୟବସାୟୀ ତଥା ଗ୍ରୀନଲ୍ୟାବ୍ ଡାଇମଣ୍ଡ କମ୍ପାନୀ ମାଲିକ ମୁକେଶ ପଟେଲ ଏହି ମୁକୁଟ ଦାନ କରିଛନ୍ତି। ସୁନାରେ ତିଆରି ଏହି ମୁକୁଟରେ ହୀରା ଖଚିତ ହୋଇ ରହିଛି, ଯାହାକୁ ଦେଖି ଆପଣମାନଙ୍କ ଆଖି ଲାଗିଯାଉଥିବ। ଆଉ ଆପଣ ଜାଣି ଚକିତ ହୋଇଯିବେ କି ମୁକୁଟର ଓଜନ ହେଉଛି 6 କିଲୋଗ୍ରାମ। ଏଥିରେ 4.5 କିଲୋଗ୍ରାମର ସୁନା ବ୍ୟବହାର ହୋଇଛି। ମୁକୁଟରେ ଛୋଟ ଏବଂ ବଡ଼ ଧରଣର ହୀରା, ମାଣିକ, ମୋତି ଏବଂ ନୀଲମ ରତ୍ନ ଖଞ୍ଜା ଯାଇଛି। ଏହି ମୁକୁଟ ରାମଲାଲାଙ୍କ ମସ୍ତକରେ ଆଗକୁ ଶୋଭା ପାଇବ ବୋଲି ଆଶା କରାଯାଉଛି, ଯାହାକୁ ଆପଣମାନେ ଆଗକୁ ନିଶ୍ଚୟ ଦେଖିବାକୁ ପାଇବେ। ରାମଲାଲାଙ୍କ ପାଇଁ ଦାନ କରିଥିବା ବ୍ୟବସାୟୀଙ୍କ ମଧ୍ୟରେ ମୁକେଶ ତୃତୀୟ ସ୍ଥାନରେ ଅଛନ୍ତି। ଏହା ପୂର୍ବରୁ ସୁରତର ହୀରା ବ୍ୟବସାୟୀ ଦିଲୀପ କୁମାର ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ 101 କିଲୋଗ୍ରାମର ସୁନା ଦାନ କରିଥିଲେ, ଯାହାର ମୂଲ୍ୟ ଆନୁମାନିକ 70 କୋଟି ଟଙ୍କା ହେବ। ଏହି ସୁନାରେ ମନ୍ଦିର ଦ୍ୱାରରେ ସୁନା ଛାଉଣି କରାଯାଇଛି। Bureau report, Biraja news.